ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଆମେ ଆସିଛୁ ସନ୍ଧ୍ୟା ସମୟରେ ଗୋଟେ ନୂଆ ଜାଗା ବୁଲିବା ପାଇଁ। ଆଉ ଏଇଟାକୁ ମାନେ ଆଗରୁ ଏଠି ମନ୍ଦିର ଥିଲା, କିନ୍ତୁ ଛୋଟ ମନ୍ଦିର ଥିଲା। ଏବେ କିନ୍ତୁ ସେଇଟା ପୁରା ନୂଆ ମାନେ ବନା ହେଇଛି। ଆଉ ସମସ୍ତେ ଆସି ବୁଲିଗଲେଣି, କାଲି ମୁଁ ବାକି ରହିଯାଇଥିଲି। ତ ଆଜି ଆସିଛି ବାବାଙ୍କ ସହିତ ଆଉ ସାନ ଭାଇ ବାବୁନକୁ ନେଇକି ଆସିଛି। ସମସ୍ତେ ଯେଉଁ ଦେଖିକି ଯାଆନ୍ତି, କୁହନ୍ତି ବହୁତ ସୁନ୍ଦର ହେଇଛି, ମାନେ ମନ୍ଦିର ଥରେ ଯାଇ ନିହାତି ଦେଖିକି ଆସ। ତ ମୋତେ ତ ସମୟ ହୁଏନି। ତ ଆଜି ଯେତେବେଳେ ବାବାଙ୍କୁ ଟିକେ ସମୟ ହେଲା, ବାବା ନେଇକି ଆସିଲେ ବୁଲିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ମନ୍ଦିରଟା ଏତେ ସୁନ୍ଦର ହେଇଛି, ମାନେ କ'ଣ କହିବି, ଏତେ ଦେଖିଲାକୁ ମାନେ ବହୁତ ଭଲ ଲାଗୁଛି। ଆହୁରି ବି କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ତ ସନ୍ଧ୍ୟାରେ ଆମେ ଆସିଛୁ, ତ ମାନେ ଆଳତି ହେବା ପାଇଁ ଆହୁରି ଘଣ୍ଟେ 2 ଘଣ୍ଟା ବାକି ଅଛି। ତ ସାନ ଭାଇ ବାବୁନି ଖାଲି କୁଁ କୁଁ ଡାକୁଛି। ଆମେ ଟିକେ ଶୀଘ୍ର ପଳେଇ ଆସିଥିଲୁ, କାହିଁକିନା ଜଣା ନଥିଲା କେତେବେଳେ ଆଳତି ହେବ। ତ ସନ୍ଧ୍ୟା ସମୟରେ ଆମେ ସନ୍ଧ୍ୟା ହେବା ଆଗରୁ ଆସି ପହଞ୍ଚିଯାଇଥିଲୁ। ତ ଏବେ ମନ୍ଦିର ବନ୍ଦ ଥିଲା, ମାନେ ଯେଉଁ ମନ୍ଦିର ମାନେ ମୁଖ୍ୟ ଦ୍ୱାର ବନ୍ଦ ଥିଲା, ତ ଆମେ ବାହାରେ ବୁଲାବୁଲି କରୁଥିଲୁ। ତାପରେ କିଛି ସମୟ ପରେ ନନା ଆସିବେ କହିଲେ। ନନା ଆସିଲା ପରେ ଆଳତି ହେବ। ତାପରେ ମନ୍ଦିର ପ୍ରାୟ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ତ ସେତେ ପର୍ଯ୍ୟନ୍ତ ଆମେ ରହିପାରିବୁନି, କିନ୍ତୁ ଯାହା ହଉ ଟିକେ ବେଣୁଷ ମାନେ ପହଞ୍ଚିଯାଇଛୁ। ଆଉ ସେଠି ଚାରିପାଖ ଟିକେ ବୁଲାବୁଲି କରିବୁ, ଆଳତି ଦେଖିବୁ। ଦେଖି ସାରିଲା ପରେ ପୁଣି ଘରକୁ ଯିବୁ। ସାନ ଭାଇ ବାବୁନି ମାନେ ସିଏ ବହୁତ ଖୁସି, ଏତେ ଲାଇଟ୍ ଆଉ ଏତେ ମାନେ ବଡ଼ ଜାଗା ଦେଖି ସେ ପୁରା ବହୁତ ଖୁସି ଆଉ ସେ ବହୁତ ଖେଳୁଛି। ମୋତେ କିନ୍ତୁ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ହେଇଛି ସତରେ, କେତେ ସୁନ୍ଦର ଜାଗା, ମାନେ କେତେ ସୁନ୍ଦର ମନ୍ଦିର ହେଇଛି। ସାନ ଭାଇକି ପୁରା ମାନେ ମନ୍ଦିର ମୁଁ ବୁଲେଇ ବୁଲେଇ ଦେଖୁଥାଏ ଆଉ ସେ କାନ୍ଦୁଥାଏ। ଆଉ ତାକୁ ତଳେ ତ ଛାଡ଼ି ହେବନି, ତ ତାକୁ ଧରି ମୁଁ ପୁରା ବୁଲଉଥାଏ ଆଉ ଚାରିଆଡ଼େ ସେ ଦେଖୁଥାଏ। ତାପରେ ନନା ଆସିବା ପାଇଁ ଆଉ କିଛି ସମୟ ଥିଲା, ତ ମୁଁ ଟିକେ ବାବାଙ୍କୁ ଦେଲି ବାବୁଙ୍କୁ ଧରିବା ପାଇଁ। ତାପରେ ମନ୍ଦିର ଭିତରକୁ ଗଲି। ଆଉ ମନ୍ଦିରର ମାନେ ଖୋଲା ହେଇନାହିଁ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ମାନେ ମନ୍ଦିରର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଦେଖି ଜାଣିପାରିବେ ତ ଏହା ମାନେ ଦେବୀଙ୍କ ମନ୍ଦିର, ମାନେ ମା ଚଣ୍ଡୀଙ୍କ ମନ୍ଦିର। ଆଉ କ'ଣ କହିବି, ମାନେ ମୋ ମନ ବହୁତ ଖୁସି, ମାନେ ମୋ ଇଚ୍ଛା ହେଉଛି ନାଚିବା ପାଇଁ ଠାକୁରଙ୍କ ଆଗରେ। ଲେଟ୍ରେ ନନା ଆସନ୍ତି ବରଂ, କିନ୍ତୁ ଆମେ କିଛି ସମୟ ଏଠି ବସିକି ତାପରେ ମନ୍ଦିର ପୁରା ଦେଖିକି ଯିବା। ଏଇଠି ନମ କର ଯାଇକି।
ନମ ଏଇ ନମ।
ଆମକୁ ଟିକେ ନମ ହେଇଯାଉ, ସେ ହେଇଯିବ। ନମ ନମ।
ନମ ଟିକେ ଟିକେ ଖାଲି ନମି ନମି।
ନମ ଧରିଥିବ, ଧୂପ ହାତ ମାରି।
ଜାଣିଛି। ଠାକୁର ନମ ନମ ନମ। ଏଇ ଛୁଆ ବାପଲୁ ନମ।
ତମେ ଆଣ୍ଠୁ ମାଡ଼ିକି ନମ ହୁଅ, ତମେ ସେଇଠି ଆଣ୍ଠୁ ମାଡ଼ି ଟିକେ ନମ।
ଏଇଟା କ'ଣ? ମା ଚଣ୍ଡୀଦେବ ଆବିର୍ଭାବ ସ୍ଥଳ।
ଆଉ ଜଣେ କ'ଣ କହୁଛି କ'ଣ?
କେତେ ସୁନ୍ଦର। ହଁ, ଖୋଲା ହେଲା ନା? ହଁ, ଲାଇଟ୍ ପୁରୀ କିନ୍ତୁ ଖୋଲା ହିଁ ଲାଇଟ୍ ଯାଏ।
କ'ଣ ହେଇଛି ବାବା?
ହନୁ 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 ହନୁ, ଆସ ହନୁ ହନୁ, ଏଇ ହନୁ ହନୁ ଦେ।
ମୁଣ୍ଡ ବାଜିବ।
କ୍ଲାଉଡ ସବୁଆଡ଼େ।
ଚାହୁଁ ଚାହୁଁ ଅନ୍ୟମାନେ ବି ସବୁ ଆସିଗଲେ। ଆଉ ବେଶୀ ଲୋକ ଆସିନଥିଲେ। ଆଉ ଯେଉଁମାନେ ଆସିଥିଲେ ସେମାନଙ୍କୁ ପଚାରିଥିଲି କି ନା, ସେ କହିଲେ ହଁ, ଆମେ ସନ୍ଧ୍ୟାବେଳେ ସବୁ ଦିନ ଆମେ ପଳେଇ ଆସୁ ଏଠି। ସନ୍ଧ୍ୟା ସମୟରେ ଆସି ଠାକୁରଙ୍କ ଆଳତି ଦେଖୁ ଆଉ ଟିକେ ବୁଲାବୁଲି କରୁ, ବହୁତ ଶାନ୍ତି ଲାଗେ ଏ ଜାଗା। ତ ଆଜି ବି ଆମେ ଆସିଛୁ, କିନ୍ତୁ ଆଜି ସେ ବି ଆମ ଭଳିଆ ଟିକେ ଶୀଘ୍ର ପଳେଇ ଆସିଛନ୍ତି। ଆଉ ଠାକୁରଙ୍କ ସ୍ଥାନରେ ଯେତେ ସମୟ ରହିଲେ ବି ମାନେ ଭଲ ଲାଗିବ। ଆଉ ଏତେ ଶାନ୍ତ ପରିବେଶ, ମାନେ କ'ଣ କହିବି, ବହୁତ ଶାନ୍ତି ଲାଗୁଥିଲା ଏଠି। କିନ୍ତୁ ସାନ ଭାଇର ଉତ୍ପାତ ମାନେ ତା'ର ବଢ଼ି ଚାଲିଛି। ଯେଇଠି ଗଲେ ସିଏ ତାର ବଦମାସିଟା ଆରମ୍ଭ କରିଦିଏ। ସେ ଖାଲି ଏଠି ଲାଇଟ୍ଟା ଲାଗୁଛି, ସେଠି ଲାଗୁଛି, ଆଉ ଖାଲି ଧାଉଁଛି। ମାନେ ଖୁସି, ବହୁତ ଖୁସି ନା, ମାନେ ଖୁସିରେ ଖାଲି ଏଠି ସେଠି ଏଠି ସେଠି ଏମିତି ଧାଇଁ ଚାଲିଛି। ମାନେ ଆମେ ଭାବିଥିଲୁ ସନ୍ଧ୍ୟା ସମୟ ନା ତାକୁ ଆଣିବୁନି ବୋଲି, କିନ୍ତୁ ଆମଠୁ ତ ସିଏ ବେଶୀ ଏକ୍ସାଇଟେଡ଼, ମାନେ ଏନ୍ଜୟ ସିଏ ବେଶୀ କରୁଛି। ଆଉ ତାକୁ ବହୁତ ଭଲ ଲାଗୁଛି ଜାଗାଟା। ଆଉ ସବୁଆଡ଼େ ସେ ବୁଲିକି ଦେଖୁଛି, ହାତ ଏପଟ ସେପଟ ବୁଲୁଛି, ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ, ତାର ହଜାରେ ପ୍ରଶ୍ନ। ଆଉ ଭାଇ ସହିତ ଖାଲି ଲୁଚା ଲୁଚି ଖେଳୁଛି, ଏଠି ସେଠି ଧାଉଁଛି। ଏଇଟା ହେଉଛି ଶନି ମନ୍ଦିର, ମାନେ ଏଇଟା ହେଉଛି ମା ଚଣ୍ଡୀଙ୍କ ମନ୍ଦିର, କିନ୍ତୁ ଆହୁରି ଛୋଟ ଛୋଟ ମନ୍ଦିର ବି ମାନେ ଆ ଭିତରେ ଅଛି, ଯେମିତିକି ଶନି ମନ୍ଦିର, ହନୁମାନ ମନ୍ଦିର, ସବୁ ଠାକୁରଙ୍କୁ ଏଠି ରଖାହେଇଯାଇଛି। ଗଣେଶ ଠାକୁର ବି ଅଛନ୍ତି, ଜଗନ୍ନାଥ ଠାକୁର, ମା ଲକ୍ଷ୍ମୀଙ୍କ ମାନେ ଲକ୍ଷ୍ମୀ, ସମସ୍ତେ ଏଠି ଠାକୁର ଅଛନ୍ତି, ସମସ୍ତଙ୍କୁ ପୂଜା କରାହେଉଛି। ବଜା ବଜା, ଘଣ୍ଟି ବଜା। ସିସିଟିଭି, ହଁ। ଆଳତି ଆରମ୍ଭ ହେଇନି। ଆଉ ପଡ଼ିବ ପଡ଼ିବ, ଛୁଆ ଧରି ପୁରା କାଖେଇ ନିଅ ତାକୁ।
ନିଜେ ନିଜେ।
ନା, ଠାକୁରଙ୍କ ପାଖରେ ଦେଖୁଛ, ଠାକୁରଙ୍କ ପୁରା ପାପୁଲି।
ପାଟି କରୁଛି।
ହଁ।
ଦେଖୁନ ଫଟୋ ସୁନ୍ଦର
ହେଇଲୋ ବାବା, ଇଲୋ ବାବା, ପାପୁନୁ ମା।
ତାର ବଡ଼।
ଇଏ ବାବା, ଏଇଠି ଚକା ଚକା ଭରି ସେ ଖେଳୁଛି। ଚମଚଟା ଧରିନିଅ, ତାକୁ ଧରିନିଅ।
ଆଉ ନମ ନମ ନମ।
ମାନେ ମନ୍ଦିର ବାହାରେ ଯେତେ ସୁନ୍ଦର ଦେଖାଯାଉଛି, ମନ୍ଦିର ଭିତରେ ବି ଏତେ କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି, ମାନେ କ'ଣ କହିବି, ବହୁତ ଭଲ ଲାଗୁଛି। ଆଉ ମୁଁ ଦେଖିକି ମାନେ ଇଚ୍ଛା ହେଉଥିଲା ବହୁତ ସମୟ ରହିବା ପାଇଁ, କିନ୍ତୁ ସାନ ଭାଇକି ନେଇକି ଯାଇଛୁ ତ ସନ୍ଧ୍ୟା ସମୟ ତ ଏତେ ସମୟ ରହିହେବନି। ତ ଯାହା ବି ହଉ, ଆଉ ଥରେ କେବେ ଆସିବା ବୁଲିବା ପାଇଁ। ମାନେ ଏତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଭାବରେ କାମ ସବୁ କରାହେଇଛି ମନ୍ଦିର ଭିତରେ। ଆଉ ବାବା ମୋ ନନାଙ୍କ ସହିତ କଥା ହେଉଥିଲେ ଯେ ମାନେ କେତେ, ମାନେ କେବେଠୁ ଏ ମନ୍ଦିରଟା ତିଆରି ହେଇସାରିଲାଣି। ଆଉ
ଏଠି କଣ ଗୋଟେ ହଉଛି ନା?
କ'ଣ?
ଏଇଠି।
ହଁ, କାମ ଚାଲିଛି ଆହୁରି। ପଡ଼ିବ ପଡ଼ିବ, ସେ କାମ ଚାଲିଛି ବୋଧେ।
ଗୋଟେ ଗଛ।
ଏଟା ସପେଟା ଗଛ।
ସାଇଜ।
ଲାଗନ୍ତିନି ଲାଇଟ୍ରେ ବାବା। ହେ ଭାଇ, ତା ଗୁଡ଼େଇବ, ପିଟନ୍ତିନି। ଲକ୍ଷ୍ମୀ ନାରାୟଣ ମନ୍ଦିର। ଧର ଧର ଧର, କୁଆଡ଼େ ଗଲ କୁଆଡ଼େ ଭାଇ? କିଏ? ହଁ, ଦେଖ ଦେଖ ଦେଖ।
ଏପଟେ ଫ୍ରଣ୍ଟ ବ୍ୟାକଟା।
ଏଇଠି।
ପଡ଼ିଆରେ ହୁଏ।
ବାବା ତାର ଚକା ଚକା ଭଉଁରୀ ଭାଇକି ଗୁଡ଼େଇଛି ଆ ଭିତରେ।
ଗଉଡ଼ ପକ୍ଷୀ।
ପାଉନ ମନ୍ଦିର ଭିତରେ ଲାଇଟ୍ ଲାଗନି ବାବା, ବାବା ଲାଗନି, ଲାଗନ୍ତିନି, ଲାଗନ୍ତିନି। ହାଇ ଭାଇ, ଭାଇ, ହେଇ ଭାଇକି ଦେଖ, ପୋକ କାମୁଡ଼ିବ ବାବା, ପୋକ। ହେଇ ଦେଖ, ହାଇ ଭାଇ କାଇଁ, ଭାଇ କାଇଁ, ଭାଇ?
ଭାଇ ଭାଇ। ବାପା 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 ବାପା, ଚାଲ ଚାଲ।
ଭଲକି ବସ, ସେ ସାଡ଼କୁ ମୁହଁ କରୁଛି। ବସ, ତମେ ବସ।
ବସୁ।
4:30 ହେଇଗଲେ ଆଉ ମୁଁ ତ ଘରକୁ ଏଇ ବନ୍ଧୁ ଆସନ୍ତି ଏଇଠି ଏଇଠି। ଆଉ ମୁଁ ସନ୍ଧ୍ୟାବେଳେ ଆସିବି, ଆଗେ ଧୂପ ଦେମି, ତାପରେ ସନ୍ଧ୍ୟା।
ଭାଇ ଭାଇ।
ଏ ମାରୁତି ବନ୍ଦ ହବ, ବାବୁନ ସବୁ ଗୁଛେଇବ, ଗୁଛେଇ ସାରିଲେ ସେଗୁଡ଼ା ସବୁ ଧୁଆ ଧୁଇ କରିବ।
ନା କଣ?
ଗୁଡ଼ାକ ରଖିବ।
କାନ ମାନେ
କହିଦେଲେ ସେ ଟାଣିବ। ଭବେଶ ନାୟକ 100 ଟଙ୍କା।
ଜାଣିନି ନା।
ବସି। ତ ଧ୍ୟାନ ରଖିଥିବ, ସେ ଗ୍ରିଲ୍ ସେପଟକୁ ହାତ ବଢ଼େଇ ଦେବ। ହଁ। ଲାଗନ୍ତିନି, ଲାଗନ୍ତିନି।
ମାନେ ଏଇ ଜିନିଷ ପାଇଁ ମଣିଷର ଶାନ୍ତି ଅଛି, ନହେଲେ ତ ଆହୁରି ଯେତିକି ଅଶାନ୍ତି ହୁଅନ୍ତା ସାମାଜିକ ସ୍ତରରେ। ଏଇ ମନ୍ଦିର ଫନ୍ଦିର ଅଛି ବି, ଠାକୁର କହୁଛନ୍ତି ପରା, ମତେ ଯିଏ ଭୟ କରିବ, ସେ ଠାକୁରଙ୍କୁ ଯିଏ ଡରିବ, ସେ କିଛି ଖରାପ କାମ କରିବନି। କାହିଁକିନା ସେ କରିବା ପୂର୍ବରୁ ଭାବିବ ଯେ ମୋର ଏଇଟା ଖରାପ।
ଚାଲ ଭିତରୁ ଚାଲ, ଚାଲ।
ମନ୍ଦିର ଆମର ସେ କଟକ।
ପାପୁଲି। ତାପରେ ନନା ଆସିଲେ ଆଉ ତାଙ୍କ ସମୟ ଅନୁସାରେ ସେ ତାଙ୍କର ମନ୍ଦିର ଖୋଲିଲେ। ଆଉ ଏବେ ଆଳତି ହେବ, ମାନେ ଆଳତି ହେବା ପାଇଁ ଆଉ ଟିକେ ସମୟ ଅଛି। ଏବେ ତାଙ୍କର ସନ୍ଧ୍ୟା ସମୟରେ ଯେଉଁ ଭୋଗ ଲାଗେ, ଆଉ ଭୋଗ ଲାଗିବ, ପୂଜା ହେବ, କିନ୍ତୁ ଆଳତି କରିବା ପାଇଁ ଆଉ ଟିକେ ସମୟ ଅଛି। ଆହୁରି ଲୋକ ଆସିଲା ପରେ ଆଳତି ହେବ। ତ ନନା କହିଲେ, ଯିଏ ଯାହାର ମାନେ ପୂଜା ଦେବାର ଅଛି ଏବେ ଦେଇଦିଅ। ନମ କର, ଯାଅ ନେଇ ଆସ ଚନ୍ଦନ। ଚାଲ ଚାଲ।
ସଜା ହେଇଛି, ଜବରଦସ୍ତ ଲାଗେ। ମୁଁ ଥରେ ଆସିଥିଲି, ମୁଁ ଗେଟ୍ ଖୋଲା ହେଇଥିଲା। ଭାଇ, ଯାହା ଭାଗ୍ୟ, ପଳେଇଥାନ୍ତେ, ଗେଟ୍ ଖୋଲା ହେଇଥିଲା। ମହାଦେବ ବି ଅଛନ୍ତି। ହଁ, ମହାଦେବ।
ମାନେ ସତରେ ଠାକୁରଙ୍କୁ ଦେଖି ଏତେ ଖୁସି ଲାଗିଲା। ତାଙ୍କ ମୂର୍ତ୍ତି ଯେମିତି ମାନେ ପ୍ରତ୍ୟକ୍ଷ, ମାନେ ତାଙ୍କ ଆଗରେ ମାନେ ବହୁତ ମାନେ ତେଜ ରହିଛି ତାଙ୍କ ମାନେ ପ୍ରତିମୂର୍ତ୍ତିରେ। ମାନେ ଦେଖିଲାକୁ ମନ କ'ଣ ହେଇଯାଉଛି। ମାନେ ମା ତ ସମସ୍ତଙ୍କୁ ସ୍ନେହ କରନ୍ତି, ଆଉ ତାଙ୍କୁ ଦେଖିଲେ ଆପେରୁ ମାନେ ଆଖିରୁ ଆପେ ଆପେ ଲୁହ, ମାନେ ଲୁହ ପଳେଇ ଆସେ। ମାନେ ତାଙ୍କୁ ତ କିଛି ଦୁଃଖ ଅଛପା ନୁହେଁ, କିନ୍ତୁ କେଜାଣି ମାନେ ଦେଖି ମାନେ ମୋ ମନ ପୁରା ଭରିଗଲା ଠାକୁରଙ୍କୁ ଦେଖି। ମାନେ ମୁଁ ପୁରା ମାଆଙ୍କୁ ଦେଖି ପୁରା କାନ୍ଦି ପକେଇଲି। ସତରେ ଏତେ ସୁନ୍ଦର ପ୍ରତିମୂର୍ତ୍ତି, ଆଉ ତାଙ୍କର ଯେଉଁ ସିଂହାସନ, ମାଆଙ୍କର ଯେଉଁ ସିଂହାସନର ଯେଉଁ କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି। ମା ଯେତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କର ଯେଉଁ ସିଂହାସନ ସିଏ ବି ବହୁତ ସୁନ୍ଦର ହେଇଛି। ମାଆଙ୍କ ପାଖରେ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯାଉଛି, ଯେମିତି ଗଣେଶ ଆଉ ଅନ୍ୟ ଠାକୁରମାନଙ୍କୁ, ଶ୍ରୀକୃଷ୍ଣ, ଶିବ ଆଉ ରାଧାକୃଷ୍ଣ ଆଉ ଅନ୍ୟାନ୍ୟ ଦେବାଦେବୀଙ୍କୁ ତାଙ୍କ ପାଖରେ ରଖି ପୂଜା କରାଯାଉଛି। ସବୁ ଦେବାଦେବୀ ସେଇ ମନ୍ଦିରରେ ଅଛନ୍ତି, ଖାଲି ମା ଚଣ୍ଡୀ ନାହାନ୍ତି, ଆଉ ଅନ୍ୟ ଦେବାଦେବୀଙ୍କୁ ପୂଜା କରାଯାଉଛି। ଆଉ ସେଠି ଯିଏ ମାନେ ଚାହିଁବ ତାଙ୍କ ମାନସିକ ବି କରିପାରିବେ ଆଉ ଭୋଗ ବି ଲଗେଇ ପାରିବେ। ଆଉ ଆଜି ମିଠା ଭୋଗ ଲଗାହେଉଥିଲା ଠାକୁରଙ୍କ ପାଖରେ। ଛୁଆ, ହାତ ଯୋଡ଼ିକି ନମ କରିଦିଅ। ବାପା, ବାବା, ଏଇ ନମ ନମ। ନମ କର, ନମ, ଆଉଥରେ ଆଉଥରେ ନମ କରିଦିଅ, ନମ କରିଦିଅ, ନମ କର, ଠାକୁରଙ୍କୁ ନମ କର। ହଁ, ଚଳିବ ଚଳିବ ଚଳିବ।
ଏବାଟେ ଯିବା, ଏଇ ବାଟେ ଯାଇକି ସେ ଚଣ୍ଡି ପୁରର ବାହାରିବା। ଏ ଶୀଘ୍ର ଚାଲ।
ମାରା ପିଟା ନା ଦିନି, ଚାଲ ଆସ, ପଳେଇ ଆସ। ଟିକେ ବଢ଼ିଆର ମନ୍ଦିର ହେଇଛି ଯେ। ଆସ ଏଇଠି, ଏଇଠି ମନ୍ଦିର ଭିତରୁ ଟିକେ ଆସ। ଏଇଟା ବସିକି ନା ବସିକି। ଧର ଧର। ପକେଟ ରଖ, ତାକୁ ଧରି ନିଅ ତ।
ଛଡ଼ା ଦେଇଦେଉଛୁ।
ହଁ, ଦେଇଦିଅ, ଛଡ଼ା ଦେଇଦିଅ, ଚକୋଲେଟ୍ ଦିଅ। ଛୁଆ, ହେଇ ବାବା, ହେଇ ହେଇ, ତାଙ୍କ ନାଁ କିଶ ନାୟକ। ଏଇ ଚକ୍ ଭବେଶ, ଆହା, ତୁ ଦୋକାନ ଯାଇକି ଆସିଲୁଣି? ଓହୋ, ଚାଲ ଚାଲ, ଆସ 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 ଆସ, ଘର ଗନେ ଖାଇବୁ।
ହଁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଭୁଲିଯାଇଥିଲି। ଦେଖନ୍ତୁ ବୃଷଭ, ମାନେ ଏତେ ସୁନ୍ଦର, ମାନେ ବହୁତ ବଡ଼ ବୃଷଭ ଅଛନ୍ତି ଏଠି। ମାନେ ଭାବୁଥିବେ ଏଇଟା ଚଣ୍ଡୀ ମନ୍ଦିର, କିନ୍ତୁ ଚଣ୍ଡୀ ମନ୍ଦିର ମାନେ ଆମର ଦେବୀ ଅଛନ୍ତି, ମା ଚଣ୍ଡୀ ଅଛନ୍ତି, କିନ୍ତୁ ଅନ୍ୟ ଦେବାଦେବୀ ବି ଅଛନ୍ତି ଏଠି। ଆଗରୁ ଖାଲି ମା ଚଣ୍ଡୀ ଥିଲେ, ଆଉ ଏବେ କିନ୍ତୁ ଅନ୍ୟ ସବୁ ଦେବାଦେବୀ ଅଛନ୍ତି। ଆଉ ସେଥିପାଇଁ ଏତେ ବଡ଼ ମନ୍ଦିର ବନା ହେଇଛି। ଆଉ ଏ ଜାଗାଟା ଏତେ ସୁନ୍ଦର। ଆଉ ଆପଣମାନେ ବି ଥରେ ଆସନ୍ତୁ ଏଠି ବୁଲିବା ପାଇଁ, ଦେଖିବେ ଏତେ ସୁନ୍ଦର ଜାଗା, ମାନେ ଇଚ୍ଛା ହେବନି ଆଉ ଥରେ, ମାନେ ନିଶ୍ଚୟ ଇଚ୍ଛା ହେବ ଆଉ ଥରେ ଆସିବା ପାଇଁ, ଯିବା ପାଇଁ ଜମାରୁ ବି ଇଚ୍ଛା ହେବନି। ଆଉ ଆର କାରୁକାର୍ଯ୍ୟ ଆଉ ଏତେ ସୁନ୍ଦର ପରିବେଶ, ମାନେ ଥରେ ଆସିଲେ ଆଉ ଥରେ ଇଚ୍ଛା ହେବ ଆସିବା ପାଇଁ ଏଠିକି। ମା ଚଣ୍ଡୀଙ୍କ ମନ୍ଦିର ବୁଲି ଆମକୁ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଏଠାକୁ ନିଶ୍ଚୟ ଥରେ ବୁଲିବା ପାଇଁ ଆସନ୍ତୁ।